ସ୍ୱାଧୀନତାର ସୁରକ୍ଷା ପାଇଁ ସଭା ଏବଂ ଆଲୋଚନାଚକ୍ର। 78ତମ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ କଟକ ରାଣୀହାଟ କେନାଲ ରୋଡରେ ସ୍ୱାଧୀନତାର ସୁରକ୍ଷା ପାଇଁ ସଭା ଓ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସମ୍ପାଦକ ଡମ୍ବୁରୁଧର ସାହୁ, ସିଆଇଟିୟୁର ଜିଲ୍ଲା ସଭାପତି ରବିନାରାୟଣ ମଲ୍ଲିକ ଏବଂ କଟକ ସିଟି କୋର୍ଡିନେସନ କମିଟିର ବରିଷ୍ଠ ନେତା ପ୍ରକାଶ ରାୟ ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରାଯାଇଥିଲା। ତାପରେ ସ୍ୱାଧୀନତାର ସୁରକ୍ଷା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ସିଟି କୋର୍ଡିନେସନ କମିଟିର ଅନ୍ୟତମ ଯୁଗ୍ମ ଆବାହକ ଅଭୟ କୁମାର ଦାସ ପ୍ରାରମ୍ଭିକ ସୂଚନା ଦେଇ କହିଥିଲେ ଯେ ଏକତାକୁ ସୁଦୃଢ଼ ଓ ସଂଗ୍ରାମକୁ ସୁବ୍ୟାପ୍ତ କରି ସ୍ୱାଧୀନତାର ସୁରକ୍ଷା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ବାରବାଟୀ କଟକର ନବନିର୍ବାଚିତ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର କଟକର ପୁନର୍ନିର୍ବାଚିତ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏଥିରେ 300ରୁ ଅଧିକ ଲୋକ ଯୋଗ ଦେଇଥିଲେ। ସର୍ବଶ୍ରୀ ଅଭୟ ସ୍ୱାଇଁ, ବଦ୍ରୀନାରାୟଣ ଦାସ, ଚନ୍ଦ୍ରକାନ୍ତ ବେହେରା, ମହେଶ୍ୱର ସାହୁ, ସୁରେନ୍ଦ୍ର ସାହୁ, ନିର୍ମଳା ଦାସ, ଗୋକୁଳାନନ୍ଦ ବେହେରା, ସନ୍ତୋଷ ପଣ୍ଡା ଓ ରାଣା ଚାଟାର୍ଜୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ଆମର ଦୀର୍ଘଦିନ ଧରି ଆମର କାର୍ଯ୍ୟକ୍ରମ ଚାଲିଛି।
ସମସ୍ତେ ସବୁଦିନ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ସ୍ୱାଧୀନତା ନାହିଁ ଏବଂ ଏସ୍ପେସିଆଲି ମୋଦି ସରକାର ଆସିଲା ଦିନଠାରୁ ଯେଉଁ ସ୍ୱାଧୀନତା ଅପହରଣ ହେଉଛି, ସେ ସ୍ୱାଧୀନତାକୁ ଯେଉଁ ହାର୍ଡ ଆଣ୍ଡ ବେନିଫିଟ୍ ସ୍ୱାଧୀନତାକୁ ଆମେ କଷ୍ଟମଷ୍ଟେ ଜେଲ୍ ଯାଇକି ଆମର ପୂର୍ବପୁରୁଷମାନେ ଆଣିଥିଲେ, ସେ ସ୍ୱାଧୀନତା ଯଦି ଆମେ ରକ୍ଷା କରିପାରିବା, ବାକ୍ ସ୍ୱାଧୀନତା ରହିବ, ଅର୍ଥନୈତିକ ସ୍ୱାଧୀନତା ରହିବ।
ଦେଶର ସ୍ୱାଧୀନତା ଆନ୍ଦୋଳନକୁ ବୀରମାନଙ୍କୁ ମନେ ପକାଇକିରି ଆମର ବିନିଦ୍ର ରଜନୀ କାର୍ଯ୍ୟକ୍ରମ 14 ତାରିଖ ଦିନ ଚାଲୁଛି, ପ୍ରତିବର୍ଷ ହେଉଛି। ସେଇଭଳି ଭାବରେ ଆଜି ଏ ବର୍ଷ ମଧ୍ୟ ଏଠି କରାଯାଉଛି। ପ୍ରଶ୍ନ ହେଉଛି ଯେ ଆଜି ଦେଶର ସରକାରମାନେ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆମେ ଏକଥା କହିବାକୁ ଚାହୁଁ, ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଆମ ପୂର୍ବପୁରୁଷମାନେ କରିଥିଲେ, ସେ ସ୍ୱାଧୀନତା ଆନ୍ଦୋଳନ ଆଜି ସମ୍ପୂର୍ଣ୍ଣ ବିଫଳ ହେବାକୁ ଯାଇଛି।
ଜଣେ ରାତିରେ ଜଣେ ମହିଳା ନିର୍ଦ୍ୱନ୍ଦ୍ୱରେ ଭାରତବର୍ଷରେ ବୁଲିପାରିବ, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ ସ୍ୱରାଜ ସେଇଦିନ ଆସିବ, ଯେଉଁଦିନ ଜଣେ ନିର୍ଦ୍ୱନ୍ଦ୍ୱରେ ଅଧରାତିରେ ମହିଳାଟିଏ ନିର୍ଦ୍ୱନ୍ଦ୍ୱରେ ବୁଲିପାରିବ ବିଭିନ୍ନ ସହର ଭିତରେ ଏବଂ ସେଇଟା ଅପହରଣ ହେଇଚାଲିଛି।
ଆଜି ଏ ସ୍ୱାଧୀନତା ଯେଉଁ ସରକାର ଅଛି କେନ୍ଦ୍ରରେ, ସେ ସରକାର ଦେଶର ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କବଳିତ କରିଛନ୍ତି, ବିଚାର ବ୍ୟବସ୍ଥାକୁ କବଳିତ କରିଛନ୍ତି, ଭାରତୀୟ ନ୍ୟାୟ ସଂହିତା ନାଁରେ ସମ୍ପୂର୍ଣ୍ଣ ଅନ୍ୟାୟ ସଂହିତା ଦେଶବାସୀ ଉପରେ ଲଦି ଦେଇଛନ୍ତି ଏବଂ ଏ ଯେଉଁ ଆଇନ, ନୂଆ ଆଇନ ବଳରେ ପୋଲିସକୁ ଅମାପ କ୍ଷମତା ଦେଇଛନ୍ତି।
ସାମ୍ବାଦିକମାନଙ୍କ ତଣ୍ଟି ଚିପା ଯାଉଛି, ଜେଲ୍ ଭିତରେ ସମସ୍ତେ ଅଛନ୍ତି, ବାକ୍ ସ୍ୱାଧୀନତା ନାହିଁ, ଅର୍ଥନୈତିକ ସ୍ୱାଧୀନତା ନାହିଁ ଏବଂ ଚତୁର୍ଦିଗକୁ ଅଛନ୍ତି ଟିକେ ଛତ୍ରବଜାର ଅର୍ବାନ ମାର୍କେଟରେ ଯେଉଁମାନେ ଯାଉଛନ୍ତି ମୁଁ କହୁଥିଲି, ସେଟା କିନ୍ତୁ ଅପା କହୁଛି ଏବଂ ଯୋଉଟାକୁ ଅପା କହୁଥିଲେ ମୁଁ ସେଟା କହିବାକୁ ବାଧ୍ୟ ହେଉଛି। କେନ୍ଦ୍ର ସରକାର ଯୋଉଟା ମୁଁ କାଲି ଶୁଣିଲି ଏବଂ ଦେଖୁଛି ମଧ୍ୟ 2 ବର୍ଷ ହେଲା, ଘର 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 ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଉଡ଼ୁ, ଆମେ ଖୁସି।
ପୋଲିସ ବର୍ତ୍ତମାନ ଆପଣଙ୍କୁ 90 ଦିନ ପର୍ଯ୍ୟନ୍ତ ମଧ୍ୟ କଷ୍ଟଡ଼ିରେ ରଖିପାରିବ। ପୋଲିସର କ୍ଷମତା ଏତେ ଯେ ବଢ଼େଇ ଦିଆଯାଇଛି, ଯେଉଁଟା ବ୍ରିଟିଶ ସରକାର ବି ଏତେ ଦେଇନଥିଲା, ଯାହାକି ବିଜେପି ସରକାର ଦେଇଛି।
ଭାରତବର୍ଷର ସରକାର ଯଦି କରିଛନ୍ତି ପ୍ରତ୍ୟେକ ଘରେ ଗୋଟେ ଭାରତବର୍ଷ 6 ଲକ୍ଷ 7 ଲକ୍ଷ ଘର ଅଛି, ସମସ୍ତଙ୍କ ଘର ଗେଟ୍ ଉପରେ ଭାରତବର୍ଷର ତ୍ରିରଙ୍ଗା ପତାକା ଉଡ଼ିବା ଉଚିତ ଏବଂ ସେଟା ହେଉଛି ଆମର ଗର୍ବ।
ଏବଂ ଶ୍ରମିକର ଆନ୍ଦୋଳନକୁ ଧ୍ୱଂସ କରିବା ପାଇଁ ଶ୍ରମିକମାନଙ୍କ ଆଇନକୁ ପରିବର୍ତ୍ତନ କରାଯାଇଛି, ସମସ୍ତ ଶ୍ରମ ଆଇନକୁ ପରିବର୍ତ୍ତନ କରି 4ଟି କୋଡ୍ କରାଯାଇଛି। ଏବଂ ବିଶେଷ କରି ବଜେଟରେ, କେନ୍ଦ୍ର ବଜେଟରେ ଯେଭଳି ଭାବରେ ଓଡ଼ିଶାକୁ ବୈମାତୃକ ମନୋଭାବ ପୋଷଣ କରୁଛି ଓଡ଼ିଶା ପ୍ରତି ଏବଂ ଦେଶର ସମସ୍ତ ବଜେଟ୍ ବିହାର ଆଉ ଆନ୍ଧ୍ରପ୍ରଦେଶ ଦେଇଛନ୍ତି, ଓଡ଼ିଶାର କୌଣସି ବିକାଶ ପାଇଁ ଟଙ୍କାଟେ ଦେଇନାହାନ୍ତି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ କରାଯାଉଛି ଏଇ ଯେଉଁ ସଭା ମାଧ୍ୟମରେ।
କିନ୍ତୁ ଭାରତବର୍ଷର ତ୍ରିରଙ୍ଗା ପତାକାକୁ ବିଜନେସ୍ କରିକି ତାକୁ ବିକିଲେଣି, ଭାରତବର୍ଷର ପୋଷ୍ଟ ଅଫିସ ଜରିଆରେ କୋଟି କୋଟି ଟଙ୍କା ରୋଜଗାର କରିବାକୁ ଯାଉଛନ୍ତି। କାଲି ଗୋଟେ ଆଇଏଏସ୍ ଅଫିସର ଥିଲି ସାଲେପୁର ପୋଷ୍ଟମାଷ୍ଟର, ସେଠି ଆସିଥିଲେ। ମୁଁ ତାଙ୍କୁ କ୍ରସ୍ କରି ସେ ଏଇ କଥା କହିଲେ ଯେ ମୋତେ ଟାର୍ଗେଟ ଆଜି 75,000 ଟଙ୍କା, ମୁଁ ବିକେ ନ ବିକେ, I have to deposit 75,000 in post office.
ତେଣୁ ଏଇ ଯେଉଁ ସଭା ଆଜି କରାଯାଉଛି, ଇଏ ଆଜି ରାତି ସାରା ଚାଲିବ। ଆସନ୍ତାକାଲି ଅଗଷ୍ଟ 15 ତାରିଖ ପତାକା ଉତ୍ତୋଳନ ପର୍ଯ୍ୟନ୍ତ ପରେ ଶେଷ ହେବ। ତେଣୁ ଇଏ ହେଉଛି ଶ୍ରମିକ କର୍ମଚାରୀ ଏକତା ମଞ୍ଚ, ସିଆଇଟିୟୁ, କୃଷକ ସଂଗଠନ, ସାରା ଦେଶରେ ଏ କାର୍ଯ୍ୟକ୍ରମ ଚାଲିଛି, ବିନିଦ୍ର ରଜନୀ କାର୍ଯ୍ୟକ୍ରମ।
ଗୋଟିଏ ପତାକାର ଦାମ 25 ଟଙ୍କା, 3000 ବିକିବା ପାଇଁ ସାଲେପୁର ପୋଷ୍ଟ ଅଫିସ କୁହାଯାଇଛି। ଭାରତବର୍ଷର ସବୁ ପୋଷ୍ଟ ଅଫିସ କୁହାଯାଇଛି ଯେ ତୁମେ ଏତିକି ଟାର୍ଗେଟରେ 75 କୋଟି ଏବଂ ପୋଷ୍ଟମାଷ୍ଟର ମ୍ୟାଣ୍ଡାଟୋରି ବିକିବା ପାଇଁ ପୋଷ୍ଟମ୍ୟାନ ଜରିଆରେ କାର୍ଯ୍ୟକ୍ରମ ବିକିବା ବାଧ୍ୟ।
ଆଜି ଆମର ସିଆଇଟିୟୁର ଯେ ରାଜ୍ୟ ସହ ସମ୍ପାଦିକା ଅଛନ୍ତି ପୁଷ୍ପା ଦାସ, ସେଥିରେ ମୁଖ୍ୟ ବକ୍ତା ଏବଂ ସଭାର ସଭାପତିତ୍ୱ କରିଥିଲେ ସିଆଇଟିୟୁର ଜିଲ୍ଲା ସଭାପତି ରବିନାରାୟଣ ମଲ୍ଲିକ ଏବଂ ଆମର ବିଧାୟକ ସୌଭିକ ବିଶ୍ୱାଳ, ସେ ମଧ୍ୟ ଅତିଥି ଭାବରେ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା।
ତାହେଲେ ଏଇ ତ୍ରିରଙ୍ଗା ପତାକାକୁ, ଭାରତର ଜାତୀୟ ପତାକା ଯେ ହେଉଛି ଆମର ଗର୍ବ, ତାକୁ ଆମେ ବିଜନେସ୍ କଲେଣି, ବିକିଲେଣି। ଇଏ ହେଉଛି ମୋଦି ସରକାର। ଏ ସରକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।